ଆମେ ପ୍ରଶାସନର ବିରୋଧରେ କହି ନାଇଁ ପାରବାର, ଆମେ ସରକାରର ବିରୋଧରେ କହି ନାଇଁ ପାରବାର, ଆମେ ସେଇ ଦୁର୍ନୀତିକାରୀ ନେତା ମନ୍ତ୍ରୀ ମାନଙ୍କର ବିରୋଧରେ କହି ନାଇଁ ପାରବାର, ଆମେ ସେଇ ଦଲାଲ ସରକାରୀ ଅଫିସର ମାନଙ୍କର ବିରୋଧରେ କହି ନାଇଁ ପାରବାର। ଆଉ ସେଥିର ଯୋଗୁଁ ହିଁ ଆମେ ଅବହେଳିତ ହେଇକରି ଅଛୁ, ପ୍ରତାଡ଼ିତ ହେଇକରି ଅଛୁ, ଶୋଷଣ ହେଇକରି ଅଛୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ବିଲ୍ କ୍ରେଡିଟ କରିଦେବାର ବାହାନାରେ ଗରିବ ଦୁଃଖୀ ନିରୀହ ଅସହାୟ ଲୋକଙ୍କରନୁ ପଇସା ଖାଉଛେ ଜିଆରଏସ୍। ଇ ଭଳିଆ ଗୋଟେ ଘଟଣା ଦେଖବାକେ ମିଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତରେ। ଦର୍ଶକ ବନ୍ଧୁ, ରେଙ୍ଗାଲି ପଞ୍ଚାୟତର ଜିଆରଏସ୍ ଅର୍ଥାତ୍ ଗ୍ରାମ ରୋଜଗାର ସେବକ ଆଶିଷ ସାହୁ ଗରିବ ଦୁଃଖୀ ନିରୀହ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ବିଲ୍ ପେ କରବାର ବାହାନାରେ ପଇସା ଖାଉଛନ୍।
ଶୁଣ, ଏଇଟା କବାଟ ଝରକା କିଛି ନାଇଁ ଲଗେ। ଏଇଟା କହି ବୋଲି କଥା।
କେତେ ଟଙ୍କା? ହେଁ?
1000, 1000, 2000 ଦେବା କଥା।
ହଁ, 1000 ନେଇ ନା, 1000 ନେଇ ତ ତାର ବୋଲେ ଦେମୁ।
ଆଉ 500 ଦେଇଥ ହଉ, ଏଇଟା କାଣା ହୁଏ କଥାଟା ଆମେ ବୁଝି ନାଇଁ ପାରବା କଥା। କବାଟ ଝରକା ତମେ କିଛି ନାଇଁ ଲଗେଇକିନି। ବୋଲେ ସେ ତ ନାଇଁ ବୋଲବା ଏଇଟା। ଏବେ ନୂଆଟା ଗୋଟେ ଆସିଛି, ସେ ପୁରା ବୁଝିବ।
ଦେ, 1000 ଦେଇଦେବ, ପଇସା
ସରକାର ବୋଲେ ଆସବା ଚେକିଂ କରି। ସେ ଘରକେ ଆଇଲେ ବି କହିବ, ଆମେ ଏନ୍ତା ପଡ଼ିଛୁ, ଏନ୍ତା ଏନ୍ତା କଥା, ଏନ୍ତା ଆମର ହସ୍ପିଟାଲକେ ରଖିଛୁ ଗୋଟେ ଯେ କବାଟ ଲଗେଇ ନାଇଁ ପାରଲୁ ଆଜ୍ଞା। ଏଇ ପଇସା ଦେଲେ ଯାଇକି ବୁଝିପାରିଲ?
ଦେ। 1000 ନେଇ ତ ତାର ପଲେ ଦେଇଦେବା।
ଜଲଦି ପକେଇ ଦେବ ଟିକେ। ନେଇ ଚାଲବା ତମ ସେ ଛାରବିଲ ପଲା ବୋଲେ ନେନୁ ତା।
ଓ ମୁଇଁ ନାଇଁ ଜାନି ଆଜ୍।
ତ ଯେତେବେଲେ ଇ ଜିଆରଏସ୍ ପଇସା ଖାଇବାର ଘଟଣାକେ ନେଇକରି ଘରର ହିତାଧିକାରୀ ମୋର ସମୟ ନ୍ୟୁଜ ଚ୍ୟାନେଲର ସାମ୍ବାଦିକ ନିବେଶ ପାଣିଗ୍ରାହୀଙ୍କୁ ଜଣାଲେ, ତ ସେଇ ସାମ୍ବାଦିକ ଆସିକରି ଇ ଘରର ଘଟଣାର ଆଧାରରେ ଖବର ପ୍ରସ୍ତୁତି କରୁଥିଲେ। ତ ସେ ସମୟତି ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ପ୍ରମୋଦ ରଣା ଆଉ ତାଙ୍କର ଭାଇ ବିନୋଦ ରଣା ମୋର ସମୟ ନ୍ୟୁଜ ଚ୍ୟାନେଲର ସାମ୍ବାଦିକ ନିବେଶ ପାଣିଗ୍ରାହୀଙ୍କୁ ଦୁର୍ବ୍ୟବହାର କରିକିନା ତାଙ୍କର କ୍ୟାମେରାକେ କେଚେଡ଼େ ଦେଇକରି ଭିଡିଓକେ ଡିଲିଟ କରିଦେଲେ। ତ ଦର୍ଶକ ବନ୍ଧୁ, ଇ ପାଖେ ମୁଇଁ କହବାର୍ କେ ଚାହୁଁଛେ ଯେ ଦୁର୍ନୀତିକାରୀ ମାନଙ୍କର ପର୍ଦ୍ଦାଫାଶ କରସି ତ ତାର ସପୋର୍ଟରେ କେନ୍ତା କିଏ ନାଇଁ ବାହାରନ୍? ଆଜ୍ଞା, ଆପଣଙ୍କୁ କାଣା ଲାଗ୍ସି, ଜଣେ ଗରିବ ଦୁଃଖୀ ଅସହାୟ ଲୋକଙ୍କରନୁ 1000-1500 ଟଙ୍କା ଲାଞ୍ଚ ଖାଇବାଟା ଭଲ ହେ କେ? ଆଜ୍ଞା, ବହୁତ ଏନ୍ତା ଲାଞ୍ଚ ଖାଉ ମାନେ ଭରିଛନ୍, ୱାର୍ଡ ମେମ୍ବର, ସରପଞ୍ଚ, ଜିଆରଏସ୍ ରୁ ନେଇକରି ସରକାରୀ ଅଫିସର ବହୁତଟେ, କିନ୍ତୁ ସେମାନଙ୍କର ପର୍ଦ୍ଦାଫାଶ କାଏଁଥିର ଲାଗି ନାଇଁ ହେଇପାରବା? କାଏଁ ଯେ କି ଆମେ ମାନେ ସବେ ଚୁପ୍ ପଡ଼ି ଦେଇଛୁ। ଆମେ ମାନେ ଯେତେ ବି ସାଧାରଣ ଲୋକ ମାନେ ଅଛୁ, ଆମେ ଚୁପ୍ ରହିଯାଇଛୁ। ଆମେ ପ୍ରଶାସନର ବିରୋଧରେ କହି ନାଇଁ ପାରବାର, ଆମେ ସରକାରର ବିରୋଧରେ କହି ନାଇଁ ପାରବାର, ଆମେ ସେଇ ଦୁର୍ନୀତିକାରୀ ନେତା ମନ୍ତ୍ରୀ ମାନଙ୍କର ବିରୋଧରେ କହି ନାଇଁ ପାରବାର, ଆମେ ସେଇ ଦଲାଲ ସରକାରୀ ଅଫିସର ମାନଙ୍କର ବିରୋଧରେ କହି ନାଇଁ ପାରବାର। ଆଉ ସେଥିର ଯୋଗୁଁ ହିଁ ଆମେ ଅବହେଳିତ ହେଇକରି ଅଛୁ, ପ୍ରତାଡ଼ିତ ହେଇକରି ଅଛୁ, ଶୋଷଣ ହେଇକରି ଅଛୁ। ଆଉ ଆଜ୍ଞା, ଆଜି ଯଦି ସେଇ ରେଙ୍ଗାଲି ପଞ୍ଚାୟତର ଜିଆରଏସ୍ ଆଶିଷ ସାହୁ ପର୍ଦ୍ଦାଫାଶ ହେଇଛେ, ତ ତାର ମୁଖ୍ୟ କାରଣ ହଉଛେ ସେଇ ଘରର ହିତାଧିକାରୀ। କେଁ କି ସେଇ ହିତାଧିକାରୀ ହିମ୍ମତ ଜୁଟେଇ କରି ଗୋଟେ ନିରପେକ୍ଷ ନ୍ୟୁଜ ଚ୍ୟାନେଲର ସାମ୍ବାଦିକକେ ଜଣାଲା, ଆଉ ସେ ସାମ୍ବାଦିକ ଆସିକରି ତାର ଖବର ପ୍ରସାରଣ କଲା ବୋଲିକରି ଆଜି ସେ ପର୍ଦ୍ଦାଫାଶ ହେଇଛେ। ଆଉ ମୋର ଆରୁ ସେଇ ସାମ୍ବାଦିକକୁ ବି ସେଲୁଟେ, କେଁ ଯେ କି ସେ ସାମ୍ବାଦିକ ଆସିକରି ସେଇ ଜିଆରଏସ୍ ସାଙ୍ଗେ ମିଶି ନେଇ ଯାଇ। ଯଦି ସେ ସାମ୍ବାଦିକ ଆସିକରି ସେ ଜିଆରଏସ୍ ସାଙ୍ଗେ ମିଶି ଯାଇଥିତା, ଦୁଇ ଚାର ପଇସା ଲାଗି ଯଦି ତାର ସଙ୍ଗେ ଯୋଡ଼ିତ ହେଇଯାଇଥିତା, ବନ୍ଧୁ ବାନ୍ଧବ ହେଇଯାଇଥିତା ବେଲେ ଆଉ ପର୍ଦ୍ଦାଫାଶ ନେଇ ହେଇଥିତା। ତ ଦର୍ଶକ ବନ୍ଧୁ, ଏଇ ପାଖେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନତି କରିକିନା କହୁଛେଁ ଯେ ଏଇ ଭଳିଆ ଇମାନଦାର ସାମ୍ବାଦିକ, ଯିଏ କି ନିରପେକ୍ଷ ଭାବରେ ଗରିବ ଦୁଃଖୀ ନିରୀହ ଲୋକଙ୍କର ସମସ୍ୟା ଅସୁବିଧା କେ ନେଇକରି ଖବର ପ୍ରସାରଣ କରୁଛେ, ତ ସେନ୍ତା ସାମ୍ବାଦିକ କେ ଆପଣ ନିହାତି ଭାବେ ସପୋର୍ଟ କରୁନ୍। ଆଉ ଏଇ ସୋସିଆଲ ମିଡିଆରେ ଆସିକରି ଆମେ ଆପଣଙ୍କର ସାଙ୍ଗେ ଅଛୁ, we support, I support ହେନ୍ତା ଲେଖିଦେଲେ ନାଇଁ ହୁଏ। ଯଦି ଆପଣ ସତେ ସପୋର୍ଟ କରବାର କେ ଚାହୁଁଛନ୍, ତାହେଲେ ତାଙ୍କର ସାଙ୍ଗେ ଯୋଡ଼ି ଥଉନ୍ ଆଉ ତାଙ୍କର ଅସୁବିଧା ଟାଇମରେ ତାଙ୍କର ଆଗାଡ଼େ ଠିଆ ହେଇକରି ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟର ବହୁତ ଜରୁରୀ ହେ। କେଁ କି ଆଜ୍ଞା, ଯଦି ସାମାନ୍ୟ ସରପଞ୍ଚଟିଏ ତାଙ୍କର କ୍ୟାମେରା କେ କେଚେଡ଼ି ଦେଇକରି ଭିଡିଓ କେ ଡିଲିଟ କରିଦଉଛେ, ଆଉ ଯଦି କେନ୍ସି ବଡ଼ ରାଜନେତାର ବାଇଟ୍ ନେବାର କେ ଗଲେ ତ ସେ ରାଜନେତା ରିସ୍ମି ହେଇକରି ଗୋଟେ ଝାପଡ଼ ଲଗେଇ ବି ଦେଇପାରେ। ତ ସେଥିର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ବିନତି କରିକିନା କହୁଛେ ଯେ ଏନ୍ତା ଏନ୍ତା ଇମାନଦାର ସାମ୍ବାଦିକ, ଯେନ୍ ମାନେ କି ନିରପେକ୍ଷ ଭାବରେ ଗରିବ ଦୁଃଖୀ ନିରୀହ ଲୋକମାନଙ୍କର ସମସ୍ୟା ଅସୁବିଧା କେ ନେଇକରି ଖବର ପ୍ରସାରଣ କରୁଛନ୍, ତ ତାଙ୍କୁ ନିହାତି ଭାବେ ଆପଣ ସପୋର୍ଟ କରୁନ୍। ହେଇଥାଇପାରେ ଆଗାମୀ ଦିନରେ କେନ୍ସି ରାଜନୀତିକ ଦଳ ସାଙ୍ଗେ ମିଶିକରି ବଦଲି ବି ଯାଇପାରନ୍, କିନ୍ତୁ ଏବେ ବର୍ତ୍ତମାନ ଲାଗି ଯେନ୍ କାମଟା କରୁଛନ୍, ଯେନ୍ କାମକେ ବଡ଼ ବଡ଼ ମିଡିଆ ଚ୍ୟାନେଲର ସାମ୍ବାଦିକ ମାନେ କରି ନାଇଁ ପାରବାର, ତ ସେଇ କାମକେ ୟୁଟ୍ୟୁବ ଚ୍ୟାନେଲର ସାହାରାରେ ଗରିବ ଦୁଃଖୀ ନିରୀହ ଲୋକଙ୍କର ସମସ୍ୟା ଅସୁବିଧା କେ ନେଇକରି ଦେଖାବାର କେ ପ୍ରୟାସ କରୁଛନ୍, ଲୋକଲୋଚନ କେ ଆନବାର କେ ପ୍ରୟାସ କରୁଛନ୍, ପ୍ରଶାସନ ପାଖକେ ପହଞ୍ଚାବାର କେ ପ୍ରୟାସ କରୁଛନ୍, ତ ସେ ଯୋଗୁ ଆପଣ ସପୋର୍ଟ କରୁନ୍। ଯଦି ଆଗାମୀ ଦିନରେ ସେ ବଦଲି ଗଲେ, ତାହେଲେ ଆପଣ ମାନେ ବି ନିଜେ ବଦଲି ଯିବେ, ହେଥିରେ କାଣା ଅଛେ? ଆର୍ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେନ୍ ମାନେ ଭାଷା, ସଂସ୍କୃତି, ଜାତି, ଧର୍ମକେ ନେଇକରି ଲଢ଼େଇ କରୁଛନ୍, ସେମାନଙ୍କୁ ମୁଇଁ କହବାର୍ କେ ଚାହୁଁଛେ ଯେ ପହଲା ଏମାନଙ୍କର ଲେଖେ ଦଲାଲ ସରକାରୀ ଅଫିସର, ୱାର୍ଡ ମେମ୍ବର, ସରପଞ୍ଚ, ଜିଆରଏସ୍ ଆଉ ଭ୍ରଷ୍ଟାଚାର ନେତା ମନ୍ତ୍ରୀ ମାନଙ୍କର ବିରୋଧରେ ଲଢ଼େଇ କର, ତାରପରେ ଯାଇକରି ସେ ଭାଷା ସଂସ୍କୃତି ଲାଗି ଲଢ଼େଇ କରବ। କେଁ ଯେ କି ଗୋଟେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଲାଗି ଭାଷା, ସଂସ୍କୃତି, ଜାତି, ଧର୍ମ ହେତେ ଜରୁରୀ ନାଇଁ ସେ ଯେତେ ଜରୁରୀ ଭାତ ମୁଠେ ଆଏ ଯେ। ତ ଦର୍ଶକ ବନ୍ଧୁ, ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ବିନତି କରୁଛେ, ଇମାନଙ୍କର ଲେଖେ ଦଲାଲ ସରକାରୀ ଅଫିସର ମାନଙ୍କର ବିରୋଧରେ ଆଉ ଭ୍ରଷ୍ଟାଚାର ନେତା ମନ୍ତ୍ରୀ ମାନଙ୍କର ବିରୋଧରେ ଆଉ ନିଜର ହକ ଅଧିକାର ଲାଗି ସମ୍ବିଧାନର ନିୟମ ଅନୁଯାୟୀ ଆଉ ଗଣତନ୍ତ୍ର ଶାସନର ନିୟମ ଅନୁଯାୟୀ ଆପଣମାନେ ସବୁବେଳେ ସ୍ୱର ଉତ୍ତୋଳନ କରୁନ୍, ଆପଣମାନେ ସବୁବେଳେ ଆୱାଜ ଉଠୁନ୍। ଯଦି ଆମେ ସବେ ଚୁପ୍ ରହିଯିମା, ଯଦି ଆମେ ସବେ ଚୁପ୍ ପଡ଼ିଦେମା, ତାହେଲେ ଏଇ ଭ୍ରଷ୍ଟାଚାର ନେତା ମନ୍ତ୍ରୀ, ଦଲାଲ ସରକାରୀ ଅଫିସର ମାନେ ଆମର ଉପରେ ରାଜ କରୁଥିବେ ଆଉ ତାଙ୍କ ଯେନ୍ କାମଟା ଅଛି, ଯେନ୍ ଶୋଷଣ କରବାଟା, ସେ କାମ ଜାରି ରଖିଥିବେ ଆଉ ଆମର ଉପରେ ବହୁତ ପ୍ରତାରିତ କରୁଥିବେ, ଆମକେ ଅବହେଳିତ କରୁଥିବେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କାଣା ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।